ଧାମନଗର ସଶସ୍ତ୍ର ଗହଣା ଲୁଟ୍ ମାମଲା, ଦୁଇ ଗିରଫ। ଜାମିନ ନାମଞ୍ଜୁର ପାଇଁ କୋର୍ଟରେ ପୋଲିସର ଗୁହାରି। ମାଷ୍ଟର ମାଇଣ୍ଡ ସହ ତିନି ଫେରାର, ବାଇକ୍ ଓ ମାରଣାସ୍ତ୍ର ଜବତ। ଧାମନଗର ସାରବଜାର ଅଞ୍ଚଳରେ ଜଣେ ସୁନା ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ କରି ସୁନା ଓ ରୂପା ଗହଣା ଲୁଟ୍ ଘଟଣାରେ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଏହି ସଂଗଠିତ ସଶସ୍ତ୍ର ଡକାୟତି ମାମଲାରେ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଧାମନଗର ଜେଏମ୍ଏଫ୍ସି କୋର୍ଟରେ ହାଜର କରିଛି। ଏଥିସହିତ ମାମଲାର ଚୂଡ଼ାନ୍ତ ରିପୋର୍ଟ ଦାଖଲ ହେବା ପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କ ଜାମିନ ନାମଞ୍ଜୁର କରି ସେମାନଙ୍କୁ ଅନ୍ତରୀଣ ଜେଲ୍ ହାଜତକୁ ପଠାଇବା ପାଇଁ ପୋଲିସ କୋର୍ଟରେ ଲିଖିତ ପ୍ରାର୍ଥନା କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ପୂର୍ବକୋଟ ଗ୍ରାମର ଜଗନ୍ନାଥ ରାଓଙ୍କ ପୁଅ କୁଶ ରାଓ ଓରଫ ଆନାମ ଏବଂ ସେହି ଗ୍ରାମର ଶଙ୍କର୍ଷଣ ରାଓଙ୍କ ପୁଅ ଦାନବୀର ରାଓ। ବିଏନ୍ଏସ୍ର ଧାରା 310(2) ଅନୁଯାୟୀ ସେମାନଙ୍କୁ ଗତ 24/5/2026 ତାରିଖ ଅପରାହ୍ନ 3ଟା 30 ମିନିଟ୍ରେ ଗିରଫ କରାଯାଇଥିଲା ଏବଂ କୋର୍ଟଙ୍କ ସମ୍ମୁଖକୁ ପଠାଯାଇଛି। ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।